ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଭଲରେ ଥିବେ। ମୁଁ ଦୀପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପାକୁ। ମୋ ସକାଳ ସକାଳୁ ଉଠିଗଲିଣି ଆଉ ଏଇଟା ଆକ୍ଚୁଆଲି 4ଟା ହେଇଛି। ତ ଆମର ଦୁହୁରି ଭସେଇବାର ଅଛି ଆଉ ଠାକୁରଙ୍କୁ ବିସର୍ଜନ କରିବାର ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ଆଜି ଉଠିଗଲୁ। ଆଉ କାଲି ଲେଟ୍ ନାଇଟ୍ରେ ଯେଉଁ ଶୁଆ ହେଇଛି କୁହନ୍ତୁନି, ନିଦ ବି ଭାଙ୍ଗୁନି, ଉଠିବାକୁ ଇଚ୍ଛା ହେଉନି। ତଥାପି ସେଥିରେ ଉଠିଲୁ, କାରଣ ଯେହେତୁ ଆମର ଆଉ ବାକି ଯେତକ କାମ ଅଛି ମର୍ଣ୍ଣିଂର ସେତକ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା, ଏବେ ଫାଷ୍ଟ ଯିବା ଦୁହୁରି ସଜେଇବା, ତାପରେ ବନ୍ଧକୁ ନେଇକି ଯିବୁ। ଆଉ ତ ଭାବିଲି ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବି, ଆଉ ଦେଖିବା କ'ଣ କରୁଛି ମୁଁ ଆଜି।
ଆଉ ଯୋଉଟା ମାଳ ଆଣିଥିଲେ ଭଲ ହେଇଥାନ୍ତା। ନାଇଁ, ଏ ଯୋଉ ସିଂହ ଗୋଟେ ଲାଗିନି। ରାତିରେ ଟାୟାର୍ଡ଼ ଆଉ ସକାଳୁ ମାନେ ଉଠିବାକୁ ଇଚ୍ଛା ହେଉନଥିଲା। ଅଲରେଡ଼ି 4ଟା ହେଇଛି, ତ ମୁଁ ଭାବିଲି ସକାଳୁ ସକାଳୁ ଉଠିକି ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ଦେଖନ୍ତୁ। ତ ଆଉ ତ କିଛି ଡେକୋରେଟ୍ କରିହେଲାନି, ଠାକୁରଙ୍କର ବାସି ମାଳରେ ମୁଁ ଆକୁ ସଜେଇଦେଲି ପୁରାପୁରି। ଖାଲଟାରୁ ବାଣ ମାରିଦେଲେଣି। ତ ସବୁ ରେଡି। ଆରେ ମାଇକିରେ ଲଗେଇଥିଲେ ଏଇନୁ ନିଦ ଭାଙ୍ଗିଥାନ୍ତା।
ନହେଲେ ବ୍ୟାଟେରୀ ଲଗେଇ ଦେଇକି ଦିଅ।
ଏମିତି ଲଗେଇ ଆସିଲେ ଲଗେଇ, ଆଉ ସକାଳୁ କିଏ ଲଗେଇବ? ତାମାନେ ସବୁ ରେଡି ହେଲୁ ଏବେ ବନ୍ଧକୁ ଯିବା ପାଇଁ। ତ ଆମ ଦୁହୁରି ଦେଖନ୍ତୁ, ଛୋଟ ଦୁହୁରି ପୁରା ରେଡି ହେଇଗଲା। ଅଙ୍କି ଆସିଲୁ, ଦୁହୁରି ଧରିପାରିବୁ ନା ଭାଉଜ ଧରିବେ? ଏ ସରି, ଖୁଡ଼ି ଧରିବେ। ମୁଁ ଭାଉଜ, ସମସ୍ତେ ଭାଉଜ ଡାକୁଛି, ଅଭ୍ୟାସ ହେଇଯାଇଛି ସେଠି। ଚାଲିଲୁ ସବୁ ଆମେ। ସନ୍ୟ ସାମନ୍ତ। ହଁ, ଧରିବ କା। ଅନ୍ଧାର ହେଇଛି ବାକି, କାରଣ ଅନ୍ଧାର ଅନ୍ଧାର ଯାଆନ୍ତି ଆମେ ସବୁ। ଆଉ କ'ଣ ଦେଖେଇବି ସମସ୍ତେ, ମୁଁ ଟର୍ଚ୍ଚରେ ଦେଖଉଛି। ଚାଲ। ମାମା, ବାଣ ଆଣିତା, ଦି ଆସିଲି ଆଣିତା, ନହେଲେ ସରିଯାଉ। ଯଦି ଗୋଟେ ଟି ଆସିଲି ହବନି, ପାଇବନି। ତ ଅନ୍ଧାର ହେଇଛି, ଆପଣମାନଙ୍କୁ ଯାଇକି ମୁଁ ବନ୍ଧଟେ ଡାଇରେକ୍ଟ ଦେଖଉଛି। ପୁରା ଗାଁ ସମସ୍ତଙ୍କୁ ଡକା ଡକି ହେଇକି ଆମେ ଚାଲିଲୁ। ଆଗକୁ ମେ ବି ଦେଖେଇ ନପାରେ, କାରଣ ଅନ୍ଧାର ହେଇଛି ବହୁତ। କାରଣ ଆମେ ସବୁ ଉଠିଗଲୁଣି 4ଟା ବେଳୁ, ତ ଏବେ ହେଇଛି 5ଟା। ଦେଖୁଛନ୍ତି, 5ଟାରେ ବି ଅନ୍ଧାର ହେଇଛି।
ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ ବନ୍ଧ ପାଖରେ, ନଦୀ ବନ୍ଧ ପାଖରେ ପହଞ୍ଚିଗଲୁ, ସରି, ନଦୀ ନୁହେଁ। ତ ଅନ୍ଧାର ହେଇଛି ଚାରିଆଡ଼େ, ଦେଖୁଥିବେ ପୁରାପୁରି। 5:30 ହେଇଯିବଣି ବୋଧେ। ତ 5:30ରେ ବି ଦେଖନ୍ତୁ କେତେ ଅନ୍ଧାର ହେଇଛି। ଖାଲି ଉପରେ ମାରିବା କି ତଳେ ମାରିବା? କାଲି ମାରିନଥିଲି। ମାମା, ଠାକୁରଙ୍କ ମୁହଁକୁ କାହିଁକି ଇଏ କରୁଛୁ? ଆମର ଏଠି ଝୁଣା ମରା ଚାଲିଛି, ଏବେ ଦୁହୁରି ଭସା ହବ। ଯାଉଛି।
ଏ ତଳୁଆଟାକୁ ସବୁ ତଳେ ପଡ଼ିଯାଉଛି।
ଏ ଉପରେ ଥୋଇକି ମାରିଥିଲେ ଭଲ ହେଇଥାନ୍ତା। ବସିକି। ତାଙ୍କ ଆଖି ଆଗ ଇଏ କର। ଆଖି ଗୋଟେ ଫୁଲରେ ଆଖିକି ଇଏ କର। ମତେ ଆଗ ଏଇଟା ଇଏ କରିଦିଅ।
ଝୁଣା ମରା ହେଲା ତ।
ଏଇଠି ଭସେଇଦେବି ନା ଇଆଡ଼େ ପାଣିରେ ଯିବାକୁ ପଡ଼ିବ?
ଭିତରକୁ ଯିବାକୁ ପଡ଼ିବ।
ପୁରା ଭିତରକୁ ଯିବାକୁ ପଡ଼ିବ?
ହଁ, ଏଇଠି ବସେଇକି ବସେଇ ଦିଅ, ବସେଇକି ତାକୁ ଛାଡ଼ିଦିଅ।
ଆମ ଟିଚର ଜି ବାଣ ଲଗାଉଛନ୍ତି ଯେ କୁମ୍ପି ଲାଗୁନି, ଓଲଟା କି ସିଧା ଏପର୍ଯ୍ୟନ୍ତ ଆମେ ଜାଣିନୁ। କୁମ୍ପି ଲାଗିଲା। ଚାକିରି କଣ ତମେ ସବୁ ଏବେ ଆସିଲ? ହଁ, ଡାକି ଡାକି ଏବେ ଆସିଲ। ବଡ଼ ହିଁ ଯାଇଥିଲ?
ଏ ମାମିନାକୁ ଦିଅ, ସେ ନେଇକି ବୁଡ଼ିକି ଗାଧେଇ ପଡ। ତମେ ଗାଧେଇବନି?
ନାଇଁ, ସେଠିକୁ ଇଏ କରନି, ସେଟା ଭଙ୍ଗା ହବ ଏବେ। ତୁ ଯେମିତି ହାତ ଦେଖାଉଛୁ, ଇଏ କଣ ଧୂପକାଠି ହେଇଛି? ଗୋଟେ ଗୋଟେ ଲାଗିଯାଉ, ତମେ ସମସ୍ତେ ଲଗେଇବ। ଏବେ ଠାକୁରଙ୍କୁ ବିଦାୟ ଦିଆହବ। ଖାଲି ପୁରା ଭିତରକୁ ପାଣିକି ନେଇକି ଯିବ। ଆବେ ଧୀରେ ଧୀରେ ଯାଅ, ତମେ ଯେତେ ଭୂତଙ୍କ ପରିକା ଦୌଡୁଛ ନୁହେଁ। ଆରେ ହେପଟକୁ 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 ହେପଟକୁ, ଆଉ ଟିକେ ଭିତରକୁ ପକାଅ। ମାଉସୀ, ସେପଟକୁ ପକେଇବ, ପାଖରେ ପକେଇବନି। ସିଆଡେ ସିଆଡେ। ହଁ, ଦେଖନ୍ତୁ, ଆମର ସକାଳୁ ସକାଳୁ ସବୁ କାମ ସରିଗଲା। ଫାଇନାଲି ପୂଜା ଆମର ସରିଗଲା, ଠାକୁରଙ୍କୁ ବି ବିଦାୟ କରିଦେଲୁ, ବିସର୍ଜନ ହେଇଗଲେ ଠାକୁର। ତ ଆଉ ଯାଇକି ନେକ୍ସଟ ଇୟର। ତମ ଡେ ମର୍ଣ୍ଣିଂ ଏମିତି ଷ୍ଟାର୍ଟ ହେଇଗଲା। ତ ଆମେ ଘରକୁ ରିଟର୍ନ କରୁଛୁ, ସବୁ ପୂଜା ସାରିଦେଲୁ। ମନ ଦୁଃଖ ହେଇଗଲା, ଗୋଟେ ମସ୍ତି ହଉଥିଲା କାଲି। ବର୍ଷକୁ ଥର ଲେଖେ ଝିଅମାନଙ୍କର। ହଁ, ନେକ୍ସଟ ମନ୍ଥରେ ପୁଣି କୁମାର ପୂର୍ଣ୍ଣିମା ଆସିଯାଉଛି ନା।
ପୁଣି ଆହୁରି ଗୋଟେ ମଜା।
ବୋଲେ ଯେ ଆପଣମାନେ ବି ଏନ୍ଜୟ କରୁଥିବେ। କୁହନ୍ତୁନି, ମାନେ ରାତିରେ ମାନେ କାଲି ଦିନ ସାରା ଟାୟାର୍ଡ଼ ହେଇକି ମାନେ ନିଦ ଆଉ ରାତିରୁ ଭାଙ୍ଗିଲାନି। ଯୋଉ କଷ୍ଟ, ରାତିରୁ ଉଠିବା, ପୁଣି ସକାଳ କାମ, ପୁଣି କାଲି ସକାଳୁ ଉଠିକି ଯେତିକି କାମ ହେଇଥିଲା କୁହନ୍ତୁନି। ଇଏ ହେଉଛି ସକାଳର ଭ୍ୟୁ, ଦେଖନ୍ତୁ ଗାଁ ମାନଙ୍କର। ଉଠିଲା ମାନେ ଆଗ ସବୁ ଘର ବାରି ଘର ସବୁ ଓଳା ଓଳି କରନ୍ତି। କେତେ ଶାନ୍ତି ଲାଗୁଛି ପରିବେଶଟା। କାଉରାବ ଶୁଣୁଛି, ତାଙ୍କର ଓଳା ଓଳି ଷ୍ଟାର୍ଟ କରିଦେଲେଣି ଘର ଦ୍ୱାର ସବୁ। ସବୁ ଓଳେଇ ସାରିଲୁଣି? ହୁଁ, ଓଳେଇ ଦେବି। ମୋତେ ଆଜି କିଛି ଇଚ୍ଛା ହଉନି କରିବା ପାଇଁ, ଅଳସୁଆ ଲାଗୁଛି। ହଁ, ଯାଉଛି। ତ ଇଏ କିଛି ନୁହେଁ, ପୁରା ଏଣ୍ଟାୟାର ଆମର ବାରି ଓଳେଇବାକୁ ପଡ଼ିବ। ଏଇଟା ଜଷ୍ଟ ଷ୍ଟାର୍ଟିଂ, ପୁଣି ଆହୁରି ସେପଟେ ବାରି ଅଛି। ସରି, ମୋତେ ଅଳସୁଆ ଲାଗୁଛି ସକାଳୁ, ନିଦ। କଣ କରୁଛ? ଫୁଲ ଦଉଛ? ଦେଖ, ଜେଜେବାପା ସକାଳୁ ଉଠିକି ଫୁଲ ତୋଳିଲେଣି। ତାଙ୍କ ଡ୍ୟୁଟି ହେଉଛି ସକାଳୁ ଉଠିକି ଫୁଲ ତୋଳିବା। ଦେଖନ୍ତୁ, ଏଇଟା ହେଉଛି ଆମର ଟଗର ଗଛ ପୁରାପୁରି। ତ ସବୁ ବହୁତ ସୁନ୍ଦର ଦେଖାଯାଏ ଯେତେବେଳେ ଫୁଲ ଫୁଟେ। ଜେଜେବାପା ତାଙ୍କର ମନ୍ଦିର ପାଇଁ ଫୁଲ ତୋଳା ତୋଳି କରିଲେଣି ସକାଳୁ ଉଠିକି। ସକାଳୁ ସକାଳୁ ଦେଖନ୍ତୁ, କଖାରୁ ଫୁଲ ଗଛରେ ମୋର ନଜର ପଡ଼ିଗଲାଣି, କେମିତି କଖାରୁ ଫୁଲ ହେଇଛି। ଏଇଟା ଗୋଟେ ଅମୁଆ ଗଛ ହେଇଥିଲା। ତ ଯାଇ ହଉ, କୁହନ୍ତୁନି, କଖାରୁ ଫୁଲ ଖାଇବାକୁ ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କାହାକୁ ଭଲ ଲାଗେ, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତ ତାକୁ ତୋଳିକି ନେଇଯିବେ, ସେ ଗୋଟେ ହେଲେ ବି ମୁଁ ନେଇକି ତାକୁ ଭାଜିକି ଖାଇଦେବି। ଦେଖନ୍ତୁ, ଯାଇ ଆଜି ବହୁତ ସାରା ହେଇଛି, ସବୁ ତୋଳିଦେବି। ଏଇଟା ପୁଣି ଲଗା ହେଇନଥିଲା, ଏଇଟା ଗୋଟେ ଅମୁଆ ଗଛ ହେଇଛି। ଆହୁରି କଢ଼ ବି ବହୁତ ସାରା ହେଇଛି, ଦେଖନ୍ତୁ, କାଲିକି ହେଇଯିବ। କେତେ ସାରା କଢ଼ ହେଇଛି। ଏତେ ସାରା ବାହାରିଗଲା। ଆଜି ଆମର ପୁରା ପ୍ରପର ଦେଶୀ ଖାଦ୍ୟ ହେଉଛି। ଏଇଟା ହେଉଛି ସଜନା ଶାଗ, କଖାରୁ ଫୁଲ ଆଉ ତା ସାଙ୍ଗରେ ଓଉ ଖଟା। ପୁରା ଆଜି ଦେଶୀ ଖାଇବା। ତାକୁ ମୁଁ ଜଲ୍ଦି ଜଲ୍ଦି ସବୁ ବାଛି ନେବି, ଦେନ୍ ରୋଷେଇ କରିବି। ଆଉ ଆଜି ବୋଉଙ୍କୁ ମୁଁ ହେଲ୍ପ କରିବି ଭାବୁଛି, ସବୁତିକ ମୁଁ ବନେଇବି, କାହିଁକିନା ବୋଉଙ୍କର ବି ଦେହ ଭଲ ନାହିଁ। କାଲି ଏତେ ସମସ୍ତଙ୍କର ଖଟଣି ପଡ଼ିଯାଇଛି ଓଷା ଲାଗି, କୁହନ୍ତୁନି, ଏତେ ଟାୟାର୍ଡ ଓଷା ପରଦିନ। ଆଜି ଦେଶୀ ଖାଇବାଟା ହେଇଛି, ମସ୍ତ ଲାଗିବ ଖାଇବାଟା ଆଜି, କୁହନ୍ତୁନି। ବୋଉ ତାଙ୍କର ଠାକୁର ପୂଜା ପୂଜି କରୁଛନ୍ତି। ମୁଁ ଆଜି ଗୋଟେ ଅଲଗା ପ୍ରକାରର କଖାରୁ ଫୁଲ ପିଠଉ ବନେଇବି। ଆଜି ପିଆଜ ଦେଇକି କରିବା। ବୋଉ ତାଙ୍କର ଠାକୁର ପୂଜାରେ ବ୍ୟସ୍ତ। ଆଜି ସଜନା ଶାଗ ମୁଗ ଦିଆ ହେଇକି ଭଜା ହବ। ଏସବୁ ସିନା ଗାଁରେ ମିଳିଯାଉଛି ଖାଇବାକୁ, କିନ୍ତୁ ଟାଉନ୍ ମାନଙ୍କରେ ଏସବୁ ଜିନିଷ ମିଳିବା ଭାରି ମୁସ୍କିଲ। ଟାଉନ୍ ମାନଙ୍କରେ କ'ଣ କିଣିକି ଖାଇବା, ବଟ୍ କିନ୍ତୁ ଗାଁ ମାନଙ୍କରେ ଦେଶୀ ଯାହା ହେଲେ ତା ଟେଷ୍ଟ ଅଲଗା, ଟାଉନ୍ ମାନଙ୍କରେ ତା ଟେଷ୍ଟ ଅଲଗା। ଆଜି ପୁଣି ସୋମବାର, ପୁରା ଆମର କଣ୍ଟିନ୍ୟୁ ପୁରା ୱିକ୍, ଗୋଟେ ୱିକ୍ ହେଇଯିବ ପୁରାପୁରି ଅରୁଆ ଚାଲିଛି। ମୁଁ ଏବେ ଓଉ କାଟିବି। ଫାର୍ଷ୍ଟ ଟାଇମ୍ ବି ଓଉ କାଟୁଛି, ମୋତେ ଜଣା ନାହିଁ ବି ଠିକ୍ସେ। କେମିତି କାଟନ୍ତି। ୟେସ୍, ହେଇଗଲା। ଓଉ କାଟିବା ଭାରି କଷ୍ଟ, ଯେମିତି ସଜନା ଶାଗ ଛଡ଼େଇବା ଭାରି କଷ୍ଟ। ଏମିତି ତା ଭିତର ଚୋପା ଆଉ ଉପର ଚୋପାଟା ଛଡ଼ା ହୁଏ। ବୋଉ ସବୁବେଳେ ଓଉ ଖଟା କରନ୍ତି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନିଜେ ବନେଇବି ଓଉ ଖଟା। ଆଉ କାଟୁଛି ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନିଜେ, କାରଣ ମୁଁ ଓଉ କାଟି ଆସେନି, ବଟ୍ ସକ୍ସେସ୍ ହେଲି କାଟିବାରେ।
ଫାର୍ଷ୍ଟ ଏଠି ମୁଁ କ'ଣ କଲି, ଓଉର ସେଇ ପିସ୍ ଗୁଡ଼ାକୁ ନେଇକି ଫାର୍ଷ୍ଟ ଛେଚିଦେଲି ତାକୁ। ବେଶୀ ଛେଚିବିନି, ଜଷ୍ଟ ଟିକେ ଟିକେ କରିକି ଛେଚିଦେବି। ଦେନ୍ ତାକୁ କ'ଣ କରିବା, ଆମେ ସିଝେଇ ଦେବା। ୱାଉ ସିଝି ସିଝିକା ମୁଁ ଏପଟେ କ'ଣ କଲି, ନଡ଼ିଆ ଚଟଣି ପାଇଁ ରେଡ଼ି କରିଦେଉଛି। ସେଥିପାଇଁ ପାନ ମଧୁରୀ ନେଇଯାଇଛି ଭାଜିବା ପାଇଁ। ଜଷ୍ଟ ଟିକେ ହାଲକା ଭାଜିଦେବି ଆଉ ସେଥିରେ 2ଟା ଶୁଖିଲା ଲଙ୍କା ଆଡ଼୍ କରିଦେବି। ଏପଟେ ମୁଁ କ'ଣ କଲି, ଗ୍ରାଇଣ୍ଡରରେ ଛୋଟ ଛୋଟ ନଡ଼ିଆ ପିସ୍କୁ କଟ୍ କରିକି ନେଇଗଲି। ସେଥିରେ ଯେଉଁ ଭଜା ହେଇଥିବା ପାନ ମଧୁରୀକୁ ଆଡ଼୍ କଲି, ଶୁଖିଲା ଲଙ୍କା ଆଡ଼୍ କଲି, ଦେନ୍ ଚିନି କିଛି ଟିକେ ନେଇଗଲି, ସଲ୍ଟ ଟିକେ, ଆଉ ଏଥିରେ କିଛି କଇଁଆ ନେଇକି ପାଣି ଦେଇଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଏଠି ଓଉ ଖଟା ବନେଇବା ପାଇଁ ମୁଁ କଡ଼େଇ ବସେଇଦେଲି। ଏଥିରେ ଫୁଟଣ ଆଡ଼୍ କରିଦେଲି, ତେଲ ଦେଇଦେଇକି ଶୁଖିଲା ଲଙ୍କା 2ଟା ଆଉ ଭୃସଙ୍ଗ ପତ୍ର ଯୋଡ଼େ ନେଇଗଲି। ଫୁଟିଗଲା ପରେ ଏଥିରେ ମୁଁ କ'ଣ କଲି, ସୋରିଷ ବଟା ଆଡ଼୍ କରିଦେଲି। ଆଉ ସୋରିଷ ବଟାରେ ମୁଁ ଜିରା, ସୋରିଷ, କଞ୍ଚା ଲଙ୍କା, ରସୁଣ, ଅଦା ଟିକେ ନେଇଯାଇଛି। ଏଠି ହଳଦୀ, ଦେନ୍ ଲୁଣ ଆଡ଼୍ କରିକି ମିକ୍ସ କରିଦେଲି। ଟିକିଏ କଷି ହେଇଗଲା ପରେ ଏଥିରେ ମୁଁ କ'ଣ କଲି, ସିଝା ଓଉକୁ ପକାଇଦେଲି। ସିଝା ପକାଇ ସାରିକି ଟିକେ ହାଲକା କଷିଦେଲି। ଦେନ୍ ଏଥିରେ ମୁଁ କ'ଣ କରିବି, ଏବେ ପାଣି ଆଡ଼୍ କରିକି ସିଝିବା ପାଇଁ ଛାଡ଼ିଦେବି। ଏଠି ସିଝି ଆସିଲା ପରେ ମୁଁ ଆମ୍ବୁଲ ଗୁଡ଼ ଆଡ଼୍ କରିଦେଲି। ଦେନ୍ ତାକୁ ବଏଲ୍ ହେବାକୁ ଛାଡ଼ିଦେଲି। ଆପଣ ଚାହିଁଲେ ଚିନି ବି ଆଡ଼୍ କରିପାରିବେ।
ଏପଟେ କ'ଣ କଲି, ଓଉ ସିଝି ସିଝିକା ମୁଁ କଖାରୁ ଫୁଲ ବନେଇବା ଷ୍ଟାର୍ଟ କରିଦେଲି। କଖାରୁ ଫୁଲରେ ଚୁନ ଚୁନ କାଟିଦେଲି, ପିଆଜ ନେଇଗଲି, ଧନିଆ ପତ୍ର କିଛି ନେଇଗଲି। ଏଠି ଚାଉଳ ବଟା ନେଇଯାଇଛି। ଚାଉଳ ବଟାରେ ସବୁ ସୋରିଷ, ଜିରା, ଅଦା, ରସୁଣ ପକାଇକି ଲଙ୍କା ଦେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏଠି କିଛି ସିଝା ଆଳୁ ନେଇକି ମିକ୍ସ କରିଦେଲି। ଏଠି କିଛି କର୍ଣ୍ଣଫ୍ଲୋର୍ ନେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ଏପଟେ ଆମର ଓଉ ହେଇ ଆସିଲା ବେଳକୁ ମୁଁ କିଛି ନଡ଼ିଆ କୋରା ଦେଇ ଦେଇକି ଓଉ ଫୁଟିବାକୁ ଛାଡ଼ିଦେଲି। ଏପଟେ କ'ଣ କଲି, କଡ଼େଇ ଗୋଟେ ବସେଇଦେଲି ଆମର ଶାଗ ବନେଇବା ପାଇଁ। ତ ଫାଷ୍ଟ କ'ଣ କଲି, ଏଥିରେ ମୁଁ କିଛି ତେଲ ନେଇଗଲି। ତେଲ ଗରମ ହେଲା ବେଳକୁ 2ଟା ଶୁଖିଲା ଲଙ୍କା ଆଉ ସୋରିଷ ଫୁଟେଇଦେଲି। ସୋରିଷ ଫୁଟେଇ ହେଇ ଆସିଲା ବେଳକୁ ମୁଁ ଏଥିରେ କ'ଣ କଲି, ପିଆଜ ନେଇଗଲି, କାରଣ ମୋତେ ଆକ୍ଚୁଆଲି ମୁଗ ଇଏରେ ପିଆଜଟା ଭଲ ଲାଗେ ବହୁତ। ତ ପିଆଜ ହେଇ ଆସିଲା ବେଳକୁ ଏଥିରେ ମୁଁ କ'ଣ କଲି, ଯେଉଁ ମୁଗ ସିଝେଇକି ଅଲରେଡ଼ି ରଖିଥିଲି, ମୁଗ ସିଝାକୁ ମୁଁ ଏଥିରେ ଆଡ଼୍ କରିଦେଲି। ଆଉ ତା'ର ସେ ପାଣିଟା ରଖିଥିଲି, ମୁଗ ସିଝାର ପାଣିକୁ ତ ସେଥିରେ ଆଡ଼୍ କରିଦେଲି। ସିଝିବା ପାଇଁ ଟିକେ ଛାଡ଼ିଦେଲି ଫୁଟିବା ପାଇଁ। ତ ଫୁଟି ଆସିଲା ବେଳକୁ ଏଥିରେ ମୁଁ କ'ଣ କଲି, ଆମର ଏପଟେ ଓଉ ହେଇଯାଇଥିଲା, ତ ତାକୁ ବନ୍ଦ କରିଦେଲି ଗ୍ୟାସ୍ଟାକୁ। ତ ଏପଟେ ଆମର ମୁଗ ସିଝି ଆସିଲା, ତ ସେଥିରେ ମୁଁ ଶାଗ ମାନେ ସଜନା ଶାଗକୁ କାଟିକି ପକାଇଦେଲି ଏଥିରେ। ଏଠି ଶାଗରେ ସଲ୍ଟ ଆଡ଼୍ କରିଦେଲି। ସେପଟେ ଶାଗ ହଉ ହଉକା ମୁଁ ଏପଟେ କ'ଣ କଲି, ପିଠଉ ପାଇଁ ତାୱା ବସେଇଦେଲି। ସେଥିରେ କିଛି ତେଲ ଆଉ ସୋରିଷ ନେଇଗଲି। ସୋରିଷ ଫୁଟି ଆସିଲା ବେଳକୁ ଯେଉଁ ମୁଁ ବନେଇଥିଲି କଖାରୁ ଫୁଲଟା, ତ ତାକୁ ଏଥିରେ ଛୋଟ ଛୋଟ ଗୋଲ କରିକି ବସେଇଦେଲି। ଏପଟେ ମୋର ସଜନା ଶାଗ ଭଜା ରେଡ଼ି ହେଇଗଲା, ତ ତାକୁ ଗ୍ୟାସ୍ ଅଫ୍ କରିଦେଲି। ତ ଏପଟେ ପିଠଉକୁ ମୁଁ ଟିକେ ଏପଟ ସେପଟ କରିଦେଲି। ଏପଟେ ମୋର ପିଠଉଟା ରେଡ଼ି ହେଇଗଲା, କଖାରୁ ଫୁଲ ପିଠଉ। ତ ଏପଟେ ମୁଁ କ'ଣ କଲି, ଆଳୁ ବଘାରିବା ପାଇଁ କଡ଼େଇ ବସେଇଦେଲି। ସେଥିରେ ତେଲ, ଟିକେ ସୋରିଷ ତେଲ ନେଇଛି ମୁଁ ଏଥିରେ, ଶୁଖିଲା ଲଙ୍କା 2ଟା। ମୋତେ ଆଳୁ ବଘାରରେ ଟିକେ ସୋରିଷ ଫୁଟା ଖାଇବାକୁ ଭଲ ଲାଗେ, ତ ମୁଁ ସୋରିଷଟା ନେଇଯାଇଛି। ଦେନ୍ ଏଥିରେ ବହୁତ ସାରା ପିଆଜ ଆଡ଼୍ କରିଦେଲି। ପିଆଜଟା ଟିକେ ହେଇ ଆସିଲା ବେଳକୁ ସେଥିରେ ମୁଁ କ'ଣ କରିଥିଲି, ସିଝା ଆଳୁକୁ ନେଇଗଲି। ଏଥିରେ ସଲ୍ଟ ଆଡ଼୍ କରିକି ମୁଁ ତାକୁ ଭାଜିଦେଲି। ମୋର ଆଳୁ ହେଇ ଆସିଲା ବେଳକୁ ମୁଁ ଲାଷ୍ଟକୁ ଧନିଆ ପତ୍ର କିଛି ଆଡ଼୍ କରିକି ତାକୁ ଏପଟ ସେପଟ କରିକି ଗ୍ୟାସଟାକୁ ଅଫ୍ କରିଦେଲି, କାରଣ ଧନିଆ ପତ୍ର ଦେଲେ ବହୁତ ଟେଷ୍ଟ ଲାଗେ। ଏପଟେ ମୁଁ ଭାତ ଆଗ ବସେଇଥିଲି ଇଣ୍ଡକ୍ସନରେ, ଭାତ ହେଇଗଲା ମୋର, ଏବେ ସବୁ ରେଡ଼ି ହେଇଗଲା ଖାଇବା। ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି କିଛି, ମୋର ଆସିକି ସାମାନ ପହଞ୍ଚିଗଲା, ତାକୁ ଓପନ୍ କରିବି। ମୋର ଚପର ମେସିନ୍ ଆସିଗଲା। ଆକ୍ଚୁଆଲି ଏଇଟା ମୋତେ ବହୁତ ହେଲ୍ପ କରେ। ଆଗରୁ ବି ଗୋଟେ ଅର୍ଡ଼ର କରିଥିଲି, ତ ସେଇଟା ମୋର ଜଣେ ରିଲେଟିଭ୍ ନେଇଗଲେ, ସେଥିପାଇଁ ମୁଁ ଆଉ ଗୋଟେ ନୂଆ ଅର୍ଡ଼ର କରିଛି। ଏଇଟା ବହୁତ ହେଲ୍ପ କରେ ଆକ୍ଚୁଆଲି ଚପ୍ କରିବା ପାଇଁ ସବୁ। ଏମିତିକା ପ୍ରୋସେସ୍। ତାର ଏମିତି ପ୍ଲେଟ୍ ରହୁଛି, ଦେଖନ୍ତୁ। ଆମେ ମାନେ କ'ଣ କହିଲେ, ବହୁତ ଜଲ୍ଦି କାମ କରିବାକୁ ହେଲେ ଏଇଟା ବହୁତ ହେଲ୍ପ କରେ। ଆଉ ବସିକି ଆମେ କେତେ ନାଇଫ୍ରେ କଟ୍ କରିବା, ସେଥିପାଇଁ ଏଇଟା ବହୁତ ହେଲ୍ପ କରେ ଚପ୍ କରିବା ପାଇଁ। ମୋତେ ଏଇ ପ୍ରଡ଼କ୍ଟ ବହୁତ ବଢ଼ିଆ ଲାଗେ ପିଜନ୍ର। ଆପଣମାନେ ଫ୍ଲିପକାର୍ଟରୁ ଏଇଟା କିଣିପାରିବେ।
ଆକ୍ଚୁଆଲି ଲଞ୍ଚ ସାରିକି ଶୋଇପଡ଼ିଥିଲି। କାଲି ଉପାସକୁ ଏତେ ଟାୟାର୍ଡ଼ ଥିଲି, ଦିନ ସାରାର ଯେଉଁ ଖଟଣି, ତ ଟାୟାର୍ଡ଼ରେ ଆଜି ଖାଇଦେଇକି ପୁରା ସିଭିଅର୍ ନିଦ ହେଇଯାଇଥିଲା। ତ ଉଠିକି ଏବେ ଏଇଟାକୁ ପାଠ ପଢ଼ଉଛି ବସିକି। ତ ଭାବିଲି ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରିବି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।